ଅଡୁଆରେ ଦୁଇ କରିତକର୍ମା ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି। ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ରଘୁନାଥପୁର ସ୍ଥିତ ଉଭୟଙ୍କ କାର୍ଯ୍ୟାଳୟରୁ ଜବତ ହୋଇଥିବା ଦୁଇଟି ହାର୍ଡ ଡିସ୍କ ଓ ଗୋଟିଏ ମୋବାଇଲ ଫୋନ୍କୁ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଇଛି ତଦନ୍ତକାରୀ ଟିମ୍। ଏସବୁ ତଥ୍ୟ ଆସିବା ପରେ ଉଭୟଙ୍କୁ ଆଜି ରିମାଣ୍ଡରେ ଆଣିବାକୁ ଆବେଦନ କରିବ କମିଶନରେଟ୍ ପୋଲିସ। ରିମାଣ୍ଡରେ ଆଣି ଜେରା କରିବାକୁ ଲକ୍ଷ୍ୟ ରଖିଛି ପୋଲିସ। କେବେଠାରୁ ରାଜଧାନୀରେ ବିଛାଇଥିଲେ ଠକାମିର ଜାଲ? କ୍ରାଇମ୍ ସିଣ୍ଡିକେଟ୍ ପଛରେ ଆଉ କିଏ ରହିଛି, ସେ ନେଇ ତନାଘନା କରୁଛି ତଦନ୍ତକାରୀ ଟିମ୍। ଉଭୟଙ୍କ ଆର୍ଥିକ କାରବାରର ଖୋଳତାଡ଼ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ହଂସିତା ଓ ଅନିଲଙ୍କ ସବୁ ଆକାଉଣ୍ଟର ତଥ୍ୟ ଆରବିଆଇକୁ ମଗାଯାଇଛି। ସେମାନେ ଏକାଧିକ ଦାମୀ କାର୍ ଚଢ଼ୁଥିବା ସହ ବିଳାସପୂର୍ଣ୍ଣ ଘରେ ରହୁଥିବାରୁ ଆର୍ଥିକ କାରବାର ଦିଗ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ଆୟକର ବିଭାଗ ତଦନ୍ତ କରିପାରେ ବୋଲି ଜଣାପଡ଼ିଛି। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ ପରିଚୟ ଦେଇ କେତେ ଲୋକଙ୍କୁ ଠକେଇ କରିଛନ୍ତି, ତାର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। ଅନ୍ୟପଟେ ହଂସିତା ଓ ଅନିଲ ରହୁଥିବା ଘରର କବାଟରେ ସେନ୍ସର ଲାଗିଛି। ତେଣୁ କବାଟ ଖୋଲି ନପାରି ଫେରିଛି ପୋଲିସ। ସେମାନେ ଆସି ଫିଙ୍ଗର ପ୍ରିଣ୍ଟ ଦେବା ପରେ ଘର କବାଟ ଖୋଲିବା ସହ ଆଉ କିଛି ନୂଆ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ହେମନ୍ତ, କିଭଳି ଭାବରେ କମିଶନରେଟ୍ ପୋଲିସ ତନାଘନା ଚଳାଇଛି ଏ ମାମଲାରେ ଏବଂ ଏଫଏସଏଲକୁ ହାର୍ଡ ଡିସ୍କ, ମୋବାଇଲ ଫୋନ୍ ଯାଇଛି, ଯେତିକି ନୂଆ ନୂଆ ତଥ୍ୟ ଆସୁଛି ସେତିକି ତଦନ୍ତ ଆଗକୁ ବଢୁଛି, ହେମନ୍ତ?
ନିଶ୍ଚୟ। ଦେଖନ୍ତୁ, ତାଙ୍କର ଯୋଉ ଦୁଇଟି ଅଫିସ ରହିଛି, ଅନିଲ ମହାନ୍ତି ଓ ଅଙ୍କିତା ଯୋଉଠାରେ ଇଏ ଯୋଉ ତାଙ୍କର ଡିଲ୍ କରୁଥିଲେ, ସେଥିରୁ ମିଳିଥିବା ହାର୍ଡ ଡିସ୍କ, ମୋବାଇଲ ଫୋନ ଏସବୁକୁ ଏସ୍ଏଫଏସ୍ଏଲ କୁ ପଠାଇଛି କମିଶନରେଟ ପୁଲିସର ସ୍ପେଶାଲ କ୍ରାଇମ ୟୁନିଟ୍। କିନ୍ତୁ ତାଙ୍କର ଯୋଉ ଘର ରହିଛି ଗୋଟେ ବସ୍ ଆପାର୍ଟମେଣ୍ଟରେ, ସେଇ ଭିତରକୁ ପ୍ରବେଶ କରିପାରି ନାହିଁ। କାରଣ ସେଥିରେ ସେନ୍ସର ରହିଛି, ଯାହାର ଫିଙ୍ଗର ପ୍ରିଣ୍ଟ ଅନିଲ ଓ ଅଂଶିକାଙ୍କ ଫିଙ୍ଗର ପ୍ରିଣ୍ଟ ହିଁ ସେୟା ଖୋଲିପାରିବ। ତେଣୁ ତାଙ୍କୁ ଆଣିବା ପାଇଁ ରିମାଣ୍ଡ ଆଜି ଆବେଦନ କରିବ ବୋଲି ସୂଚନା ମିଳିଛି। ସେ ଆସିଲା ପରେ ସେ ଘର ଭିତରେ ମଧ୍ୟ ତଦନ୍ତ କରିବ କମିଶନରେଟ ପୁଲିସ। କଣ ସବୁ ଡକୁମେଣ୍ଟ ରହିଛି, କଣ ସବୁ ତଥ୍ୟ ରହିଛି, ସେସବୁକୁ ମଧ୍ୟ ଖୋଳତାଡ଼ କରିବ। ଅପରପକ୍ଷେ ଏହି ମାମଲାରେ ଯେହେତୁ ମୋଟା ଅଙ୍କର ଆର୍ଥିକ କାରବାର, ବେଆଇନ ଆର୍ଥିକ କାରବାର ହୋଇଥିବା ଯାହା ସୂଚନା ମିଳିଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଏ ନେଇକରି ତଦନ୍ତ କରିପାରିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ଏ ନେଇକରି କମିଶନର ପୁଲିସର ସ୍ପେଶାଲ କ୍ରାଇମ ୟୁନିଟର ଅଧିକାରୀଙ୍କ ସହିତ ଆଲୋଚନା କରି ଏହି ମାମଲା ସମ୍ପର୍କରେ ଅଧିକ ତଥ୍ୟ ଜାଣିବାକୁ ଚାହିଁଛନ୍ତି, ଯାହାଫଳରେ କି ପରବର୍ତ୍ତୀ ସମୟରେ ତାଙ୍କୁ ମାମଲାରେ ତଦନ୍ତ କରିବା ପାଇଁ ସହାୟକ ହବ। ସେଇଭଳି ଭାବରେ ଆମେ ଯଦି ଦେଖିବା, ସେମାନଙ୍କର ଯେଉଁଭଳି ଭାବରେ ପୂର୍ବରୁ ଯୋଉ ତାଙ୍କର ଯୋଉ ଡିଲ୍ ଗୁଡିକ ରହିଛି, କାହା ସହିତ ଡିଲ୍ ଥିଲା, କେତେ ଟଙ୍କା ସେ ଠକିଛନ୍ତି, ଯୋଉଭଳି ଭାବରେ ବଡ ବଡିଆଙ୍କର ନାଁ କହି ସେମାନଙ୍କର ମର୍ଫ ଫଟୋକୁ ୟୁଜ କରି ସେମାନେ ଠକି ଆସୁଥିଲେ, ସେସବୁକୁ ମଧ୍ୟ ସମସ୍ତ ବ୍ୟାଙ୍କର ଟ୍ରାଞ୍ଜାକ୍ସନ ଆକାଉଣ୍ଟ ଉଭୟଙ୍କର ତାକୁ ଜାଣିବା ପାଇଁ ଆରବିଆଇ କୁ ମଧ୍ୟ କମିଶନରେଟ ପୋଲିସ ଚିଠି ଲେଖିଛି, ଯାହାଫଳରେ କି ତାଙ୍କର ଆକାଉଣ୍ଟରେ ହୋଇଥିବା ଟ୍ରାଞ୍ଜାକ୍ସନ ସମ୍ପର୍କରେ ତଥ୍ୟ ମିଳିପାରିବ। ତେଣୁ ଏସବୁକୁ ଆଧାର କରି କମିଶନରେଟ ପୋଲିସ ଏହି ମାମଲାରେ ତଦନ୍ତକୁ ଆଗକୁ ବଢିବା ପାଇଁ ଯୋଜନା କରିଛି।
ବହୁତ ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।